ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଥାଇଲାଣ୍ଡ ଗୁରୁବାର କାମ୍ବୋଡିଆର ସାମରିକ ଲକ୍ଷ୍ୟସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ଘୋଷଣା କରିଛି। ଏହି ଆକ୍ରମଣ ପୂର୍ବରୁ ଥାଇ ଅଧିକାରୀମାନେ ଦାବି କରିଥିଲେ ଯେ କାମ୍ବୋଡିଆର ଆର୍ଟିଲେରୀ ସେଲିଂ ଯୋଗୁଁ ଦୁଇ ଥାଇ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଘଟଣା ଗୁରୁବାର ସକାଳେ ଥାଇଲାଣ୍ଡର ସୁରିନ ପ୍ରଦେଶ ଏବଂ କାମ୍ବୋଡିଆର ଓଡାର ମିଞ୍ଚେ ପ୍ରଦେଶ ମଧ୍ୟରେ ଥିବା ବିବାଦୀୟ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ପ୍ରସାଦ ତା ମୁଏନ୍ ଥୋମ୍ ହିନ୍ଦୁ ମନ୍ଦିର ନିକଟରେ ଥାଇ ଏବଂ କାମ୍ବୋଡିଆ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଘଟିଛି। ଥାଇ ସେନା ଅଭିଯୋଗ କରିଛି ଯେ କାମ୍ବୋଡିଆ ସେନା ପ୍ରଥମେ ଏ ଅଞ୍ଚଳରେ ଏକ ଡ୍ରୋନ୍ ପଠାଇଥିଲା, ପରେ ପ୍ରଥମେ ଗୁଳି ଚଳାଇଥିଲେ। ସକାଳ ପ୍ରସାଦ ତା ମୁଏନ୍ ଥୋମ୍ ମନ୍ଦିର ନିକଟରେ ଉଭୟ ଦେଶର ସୈନ୍ୟ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସଂଘର୍ଷ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଥାଇ ସୈନିକ ଆହତ ହେବା ପରେ ଥାଇଲାଣ୍ଡ କାମ୍ବୋଡିଆର ରାଷ୍ଟ୍ରଦୂତଙ୍କୁ ନିର୍ବାସନ କରିବା ଘଟଣା ପରେ ଘଟିଛି। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଏହି ବିବାଦୀୟ ସୀମାନ୍ତ ଅଞ୍ଚଳ ଦୀର୍ଘ ଦିନ ଧରି ଉତ୍ତେଜନାର କାରଣ ହୋଇ ରହିଛି। ଏହି ଘଟଣା ଉଭୟ ଦେଶ ମଧ୍ୟରେ ସାମରିକ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଥାଇ ସେନାର ଏହି ବିମାନ ଆକ୍ରମଣ ଏବଂ ପୂର୍ବବର୍ତ୍ତୀ ସଂଘର୍ଷ ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।